Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ସାଙ୍ଗମାନେ, ଆପଣମାନେ ଜାଣିଥିବେ OSSSC ହେଉ ବା OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, ଓଡ଼ିଶା ପୋଲିସ, IRB, ଯେ କି ଓଡ଼ିଶା ଫାୟାର, ଯେ କି ଆମର ଅଙ୍ଗନବାଡ଼ି ସୁପରଭାଇଜର, ଫରେଷ୍ଟ ଗାର୍ଡ଼, ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ତ ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବଳ ଓଡ଼ିଶା ଉପରେ ହିଁ ଟପ୍ 20 କୋଶ୍ଚିନ୍ ଆପଣ ପାଇବେ, ଯେ କି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ହେଲ୍ପ କରିବ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ଫାର୍ଷ୍ଟ କୋଶ୍ଚିନ୍ଟି ଅଛି ଆମର, Odisha Police start in which year in Odisha? କୋଶ୍ଚିନ୍ଟି କହୁଛି କି ଓଡ଼ିଶାରେ କେବେ ଆରମ୍ଭ ହୋଇଥିଲା ଓଡ଼ିଶା ପୋଲିସ? ଓଡ଼ିଶା ପୋଲିସ କେବେ ଓଡ଼ିଶାରେ ଯାଇକି ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ, 1 ଏପ୍ରିଲ 1936। 1 ଏପ୍ରିଲ 1936ରେ ଯାଇକି ଓଡ଼ିଶାରେ ଯାଇକି ଆରମ୍ଭ ହୋଇଥିଲା କ'ଣ ନା ଓଡ଼ିଶା ପୋଲିସ। ତେବେ ଏଠି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଆପଣମାନେ ଇଏ ସବୁ ନୋଟ୍ କରି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା, which state government sponsored Indian hockey? ଏଠି କହୁଛି କି ଆମର କେଉଁ ଷ୍ଟେଟ୍ଟା ଯେ କି କ'ଣ ସ୍ପନ୍ସର କରୁଛି ନା ଆମର ହକି ଗେମ୍ଟାକୁ, ହକି ଖେଳଟାକୁ କେଉଁ ଷ୍ଟେଟ୍ ବା କେଉଁ ରାଜ୍ୟ ଯାଇକି ସ୍ପନ୍ସର କରୁଛି? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ ନା ଅପସନ୍ ଡି, ଓଡ଼ିଶା। ଓଡ଼ିଶା ଯାଇକି ଆମର ହକି ଖେଳଟାକୁ ସ୍ପନ୍ସର କରୁଛି। ସାଙ୍ଗମାନେ କୁହନ୍ତୁ, ଏବେ ରିସେଣ୍ଟଲି ଏଇଟା ଅପଡେଟ୍ ହେଇଛି ଯେ କି 2023ରୁ ପୁଣି ଅପଡେଟ୍ ହେଇଛି କେତେ ବର୍ଷ ପାଇଁ ନା 10 ବର୍ଷ ପାଇଁ ଯାଇକି ପୁଣି ଓଡ଼ିଶା ଯାଇକି ଏଇ ହକିଟାକୁ ସ୍ପନ୍ସର କରିବ। 2023ରୁ 2033 ପର୍ଯ୍ୟନ୍ତ ଯାଇକି ଆମର ଓଡ଼ିଶା ହକି ଖେଳଟାକୁ ସ୍ପନ୍ସର କରିବ ବୋଲି ଅପଡେଟ୍ ହେଇଛି। ତ ଏମିତି ବି କୋଶ୍ଚିନ୍ଟି ଏକ୍ଜାମରେ ପଚାରିଦେବ, ଓଡ଼ିଶା କେଉଁ ଖେଳକୁ ସ୍ପନ୍ସର କରୁଛି? କ'ଣ କହିବେ ନା ହକି ଖେଳକୁ ଯାଇକି ଓଡ଼ିଶା ସ୍ପନ୍ସର କରୁଛି, ଯାଇକି 2023ରୁ ଯାଇକି ଅପଡେଟ୍ ହେଇଛି 2033 ପର୍ଯ୍ୟନ୍ତ। ତ ଏମିତି ବି କୋଶ୍ଚିନ୍ଟି ଓଲଟେଇ ଦେବ, ଓଡ଼ିଶା ହକି ଖେଳକୁ କେଉଁ ଇୟର ଯାଏଁକେ କ'ଣ ସ୍ପନ୍ସର କରିବ ନା 2033 ଯାଏଁକେ ସ୍ପନ୍ସର କରିବ। ତାପରେ ଅପଡେଟ୍ ହେଲା ପରେ ଜଣାପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି? Who is known as the god of hockey? ହକିର ଭଗବାନ ବା କାହାକୁ କ'ଣ କୁହାଯାଏ ନା ଯେ କି ହକିର ଗଡ୍ ବୋଲି କୁହାଯାଏ, ଭଗବାନ ବୋଲି କୁହାଯାଏ। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 3ର ନା ଅପସନ୍ କ'ଣ ନା ସି, ମେଜର ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦକୁ ଯେ କି ହକିର ଗଡ୍ ବୋଲି କୁହାଯାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 4, who is known as Kabi Samrat in Odisha? ଓଡ଼ିଶାର କବି ସମ୍ରାଟ କାହାକୁ କୁହାଯାଏ ବା କବି ସମ୍ରାଟ ଉପାଧି ଓଡ଼ିଶାରେ କାହାକୁ ଦିଆଯାଇଛି? କୁହନ୍ତୁ, ସଠିକ୍ ଉତ୍ତର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 4 ନା କବି ସମ୍ରାଟ କହିଲେ ଅପସନ୍ ବି, ଉପେନ୍ଦ୍ର ଭଞ୍ଜକୁ ବୁଝାଏ। ଉପେନ୍ଦ୍ର ଭଞ୍ଜକୁ ଯାଇକି କବି ସମ୍ରାଟ ଉପାଧିରେ ସମ୍ମାନିତ କରାଯାଇଛି। କବି ସମ୍ରାଟ କହିଲେ ଆମେ ଉପେନ୍ଦ୍ର ଭଞ୍ଜକୁ ବୁଝିବା, ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 5, who is the father of Odia novel? Odia ନୋବେଲର father ବୋଲି କାହାକୁ କୁହାଯାଏ ବା ଓଡ଼ିଆ ନୋବେଲର ପିତା ବୋଲି କାହାକୁ କୁହାଯାଏ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 5 ନା ଅପସନ୍ ଏ, ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ ଓଡ଼ିଆ ନୋବେଲର ଫାଦର ବୋଲି କୁହାଯାଏ। ସାଙ୍ଗମାନେ, ଏ ଯେଉଁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ ଓଡ଼ିଶା ଉପରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଦେଖିବେ ଓଡ଼ିଶା ଉପରେ ହିଁ କେବଳ ଜିକେ ଆସିଥିବ। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ବାସ୍ ଆପଣ ଖାଲି ମନ ଧ୍ୟାନ ଦେଇକି ପଢ଼ନ୍ତୁ, କ'ଣ କହୁଛି ସେସବୁ ନୋଟ୍ କରିକି ରଖନ୍ତୁ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। କେବଳ ଇଏ ଆମର ସିଲେକ୍ଟେଡ୍ କୋଶ୍ଚିନ୍, ଇଏ ସିଲେକ୍ଟେଡ୍ କୋଶ୍ଚିନ୍। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ, which is the Shankhakshetra in Odisha? ଓଡ଼ିଶାର ଯାଇକି ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 6 ନା ଅପସନ୍ ସି, ପୁରୀ। ପୁରୀକୁ ଯାଇକି ଶଙ୍ଖକ୍ଷେତ୍ର ବୋଲି କୁହାଯାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଯାଜପୁରକୁ କେଉଁ କ୍ଷେତ୍ର ନା ବିରଜା କ୍ଷେତ୍ର। ବିରଜା କ୍ଷେତ୍ର ଯାଇକି ଯାଜପୁରକୁ କୁହାଯାଏ। ମନେ ରହିଲା? ତେବେ ଚାଲନ୍ତୁ next question, question number 7, which place is called Arkakshetra? Arkakshetra କାହାକୁ କୁହାଯାଏ? ଶଙ୍ଖକ୍ଷେତ୍ର ତ ଆପଣ ଜାଣିଲେ ପୁରୀ, ବିରଜା କ୍ଷେତ୍ର ଯାଇକି ଯାଜପୁର, ଯିଏକି ଏଠି କହିଲା କି ଅର୍କକ୍ଷେତ୍ର କାହାକୁ କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 7 ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ଡି, କୋଣାର୍କ। କୋଣାର୍କକୁ ଯାଇକି ଅର୍କକ୍ଷେତ୍ର କୁହାଯାଏ, ପୁରୀକୁ ଯାଇକି ଶଙ୍ଖକ୍ଷେତ୍ର କୁହାଯାଏ, ବିରଜା କ୍ଷେତ୍ର ଯାଇକି ଯାଜପୁରକୁ କୁହାଯାଏ। ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? କମେଣ୍ଟ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 7 ଲେଖିକି କମେଣ୍ଟ କରନ୍ତୁ, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ। ତ ଇଏ ବି ଆପଣ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଶଙ୍ଖକ୍ଷେତ୍ର ଜାଣିଲେ ପୁରୀ, ଅର୍କକ୍ଷେତ୍ର ଜାଣିଲେ କାହାକୁ ନା କୋଣାର୍କ।
ଯେ କି ଆମର ବିରଜା କ୍ଷେତ୍ର ଯାଜପୁରକୁ, ଆପଣ କମେଣ୍ଟ କରନ୍ତୁ ତୁଳସୀ କ୍ଷେତ୍ର। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 କ'ଣ କହୁଛି? Question number 8, in which district Similipal National Park located? Similipal National ପାର୍କଟା ଆମର କେଉଁ ଡିଷ୍ଟ୍ରିକ୍ଟ, କେଉଁ ଜିଲ୍ଲାରେ ଯେ କି ଅବସ୍ଥିତ? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ? ଶିମିଳିପାଳ ନ୍ୟାସନାଲ୍ ପାର୍କ କଥା ପଚାରିଲା, ସଠିକ୍ ଉତ୍ତର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 8? ନା ଅପସନ୍ ଏ ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେ କି କ'ଣ ନା ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଅବସ୍ଥିତ। ବର୍ତ୍ତମାନ ଟାଇମ୍ରେ ଆମର କେତୋଟି ନ୍ୟାସନାଲ୍ ପାର୍କ ଆପଣଙ୍କୁ ଯଦି ପଚାରିଦେବ, ଓଡ଼ିଶାରେ ବର୍ତ୍ତମାନ ଟାଇମ୍ରେ କେତୋଟି ନ୍ୟାସନାଲ୍ ପାର୍କ ଅବସ୍ଥିତ, କ'ଣ କହିବେ? ନ୍ୟାସନାଲ୍ ପାର୍କ କଥା ପଚାରିଲେ ଆପଣ କହିବେ ଦୁଇଟି ନ୍ୟାସନାଲ୍ ପାର୍କ। ଗୋଟିଏ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ, ଯିଏକି ଆମର କେନ୍ଦ୍ରାପଡ଼ାରେ ଅବସ୍ଥିତ। ଆଉ ଗୋଟିଏ ଆମର ହେଉଛି କ'ଣ ନା ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ। ଶିମିଳିପାଳ ନ୍ୟାସନାଲ୍ ପାର୍କ ଯିଏକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଡିଷ୍ଟ୍ରିକ୍ଟକୁ ବି ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି କ୍ୱେଶ୍ଚିନ୍ଟି ନା ଆମର Kalinga Stadium situated in which city? City କଥା ପଚାରିଲା, କଳିଙ୍ଗ ଷ୍ଟାଡିୟମଟା ଯେ କି ଆମର କେଉଁ ସିଟିରେ ଅବସ୍ଥିତ? ସଠିକ୍ ଉତ୍ତର ଏଠି କ'ଣ ହେବ ନା ଅପସନ୍ ଡି ଭୁବନେଶ୍ୱର। ଭୁବନେଶ୍ୱର ସିଟିରେ ଯାଇକି କଳିଙ୍ଗ ଷ୍ଟାଡିୟମଟା ଅବସ୍ଥିତ। ଯଦି ସିଟି କଥା ନ ପଚାରିକି ପଚାରି ଦେଇଥାନ୍ତା district, Kalinga Stadium situated in which district of Odisha, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ କଥା ପଚାରିଥିଲେ ଆପଣ କହିଥାନ୍ତେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଇକି ଆମର କ'ଣ ନା ଆମର କଳିଙ୍ଗ ଷ୍ଟାଡିୟମଟା ଅବସ୍ଥିତ, ଯେ କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ଭୁବନେଶ୍ୱରଟା ଯାଉଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ଟି କହୁଛି କି who is the writer of Rebati in Odia? କ'ଣ କହିଲା ନା who is the writer, କାହାର ରାଇଟର ନା ଆମର ଯେଉଁ ରେବତୀ, ଯେ କି ଓଡ଼ିଆ ରେବତୀ ଅଛି, ତାର ରାଇଟର କଥା ପଚାରିଛି। କୁହନ୍ତୁ ସଠିକ୍ ଉତ୍ତର ଏଠି କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 10? ନା ଅପସନ୍ ବି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଯିଏକି ରେବତୀର ରାଇଟର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। Who wrote Odia Bhagavata? Odia Bhagavata କିଏ ଲେଖିଥିଲେ? ଓଡ଼ିଆ ଭାଗବତ କିଏ ଲେଖିଥିଲେ କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଯିଏକି ଆମର କ'ଣ ଲେଖିଥିଲେ ନା ଓଡ଼ିଆ ଭାଗବତ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 12, which is the highest mountain peak in Odisha? ଓଡ଼ିଶାର ଯେ କି ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କଥା ପଚାରିଛି, ସଠିକ୍ ଉତ୍ତର କ'ଣ ହେବ? Highest mountain peak of Odisha ନା ଅପସନ୍ ଏ ଦେଓମାଳି। ଦେଓମାଳି ହେଇଯିବ ଆମର highest mountain peak of Odisha. କେଉଁଠି ଅବସ୍ଥିତ ନା କୋରାପୁଟ ବର୍ଡ଼ର ପାଖରେ। କୋରାପୁଟ ବର୍ଡ଼ର ପାଖରେ ଯିଏକି ଆମର ଦେଓମାଳି ଅବସ୍ଥିତ। ଯିଏକି ଏଠି ହାଇଏଷ୍ଟ ପିକ୍ କଥା ପଚାରିଲେ ଆପଣ କହିବେ ଦେଓମାଳି। ଯଦି ଏମିତି କ୍ୱେଶ୍ଚିନ୍ ପଚାରିଦେବ କ'ଣ ନା ଆମର ଯେଉଁ ଦେଓମାଳି ଯିଏକି ଆମର ହେଉଛି ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କ'ଣ କହିବେ ନା କୋରାପୁଟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି କହୁଛି କି ଆମର ଫେମସ୍ ପ୍ରସିଦ୍ଧ Harishankar temple located in which district? ଆମର ପ୍ରସିଦ୍ଧ ହରିଶଙ୍କର ମନ୍ଦିରଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ କୁହନ୍ତୁ? ନା ଅପସନ୍ ଡି ବଲାଙ୍ଗୀର। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯାଇକି ପ୍ରସିଦ୍ଧ ହରିଶଙ୍କର ମନ୍ଦିରଟା ଆମର ଅବସ୍ଥିତ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 14। ଏଠି କ୍ୱେଶ୍ଚିନ୍ଟି କହୁଛି which is the largest fresh water lake in Odisha? Fresh water lake କଥା ପଚାରିଲେ କ'ଣ କହିବେ ସଠିକ୍ ଉତ୍ତର? ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍, ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ କ'ଣ ବି ଅଂଶୁପା। ଅଂଶୁପାଟା ଆମର ହେଇଯାଉଛି କ'ଣ ନା largest fresh water lake of Odisha. ଓଡ଼ିଶାର ଯେ କି largest fresh water lake Ansupa lake. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି who was the second president of India? ଯେ କି କ୍ୱେଶ୍ଚିନ୍ଟି OISF 2016ରେ ଆସିଥିଲା। କ'ଣ କହିଲା ନା who was the second president of India? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 15ର? ନା ଅପସନ୍ ସି କ'ଣ ହେବ ନା ସର୍ବପଲ୍ଲୀ ରାଧାକୃଷ୍ଣ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ହେଉଛନ୍ତି କିଏ ନା ସେକେଣ୍ଡ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଆପଣ ଆମକୁ 15 ନମ୍ବର ଲେଖିକି କମେଣ୍ଟ କରନ୍ତୁ, ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ଟି କହୁଛି କି who is the first women prime minister of India? ଭାରତର ପ୍ରଥମ ଓମ୍ୟାନ୍ ପ୍ରାଇମ୍ ମିନିଷ୍ଟର ଯେ କି କିଏ ଥିଲେ? କିଏ ଥିଲେ କୁହନ୍ତୁ? ନା ଅପସନ୍ ଏ ଇନ୍ଦିରା ଗାନ୍ଧୀ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which day is celebrated as କ'ଣ ନା beginning of the Odia year? କ'ଣ କହିଲା ନା which day, କେଉଁ ଦିନକୁ ସେଲିବ୍ରେଟେଡ୍ କରାଯାଏ କ'ଣ ନା ଓଡ଼ିଆ ଇୟର ବା ଓଡ଼ିଆ ନବବର୍ଷ ବୋଲି ଆମର ସେଲିବ୍ରେସନ୍ କରାଯାଏ କୁହନ୍ତୁ?
କେଉଁ ସଂକ୍ରାନ୍ତି କି? ନା ଅପସନ୍ ବି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିକୁ ଓଡ଼ିଆ ଇୟର ବୋଲି ସେଲିବ୍ରେସନ୍ କରାଯାଏ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 18, what is the name of the Rath of Lord କ'ଣ ନା ବଳଭଦ୍ର। ବଳଭଦ୍ରଙ୍କ ରଥର ନାମ କ'ଣ? ବଳଭଦ୍ରଙ୍କ ରଥର ନାମ କ'ଣ କୁହନ୍ତୁ? ନା ଅପସନ୍ କ'ଣ ହେବ? ଅପସନ୍ ବି ତାଳଧ୍ୱଜ। ତାଳଧ୍ୱଜ ହେଇଯିବ ବଳଭଦ୍ରଙ୍କ ରଥର ନାମ। ତ ଜଗନ୍ନାଥଙ୍କ ରଥର ନାଁ ପଚାରିଲେ କ'ଣ କହିବେ ଏବଂ ଆମର ମାତା ସୁଭଦ୍ରାଙ୍କ ରଥର ନାମ ପଚାରିଲେ କ'ଣ କହିବେ? ଏଇଟା ଆପଣ ଆମକୁ କମେଣ୍ଟ କରନ୍ତୁ 18 ନମ୍ବର ଲେଖିକି, ଜଗନ୍ନାଥଙ୍କ ରଥର ନାମ କ'ଣ ଏବଂ ମାତା ସୁଭଦ୍ରାଙ୍କ ରଥର ନାମ କ'ଣ? ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି କହୁଛି କି which date is known as Gandhi Jayanti? Gandhi Jayanti ଆମର କେବେ କ'ଣ କରାଯାଏ ନା ପାଳନ କରାଯାଏ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଗାନ୍ଧୀ ଜୟନ୍ତୀ ନା ଅପସନ୍ ସି ଅକ୍ଟୋବର 2। ଅକ୍ଟୋବର 2ରେ ଯାଇକି ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କ'ଣ କହୁଛି ନା who is known as Kalinga Putra? କଳିଙ୍ଗର ପୁତ୍ର ବୋଲି କାହାକୁ କୁହାଯାଏ? ସଠିକ୍ ଉତ୍ତର ଏଠି କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 20ର? ନା ଅପସନ୍ ଡି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କୁ ଯିଏକି କଳିଙ୍ଗ ପୁତ୍ର ବୋଲି କୁହାଯାଏ। ଯିଏକି ବିଜୁ ପଟ୍ଟନାୟକଙ୍କର ପୁତ୍ରଙ୍କ ନାମ କ'ଣ ଯଦି ପଚାରେ ନା ନବୀନ ପଟ୍ଟନାୟକ, ଯିଏକି ବର୍ତ୍ତମାନ ଟାଇମ୍ରେ ଓଡ଼ିଶାର କ'ଣ ନା ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏକି ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜିର ସେସନ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ନା ଓଡ଼ିଶା ଉପରେ ଟୋଟାଲ୍ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କଲେ, ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯାହା ବି ଆପଣଙ୍କୁ କହୁଛି ସେସବୁ ନୋଟ୍ କରିକି ରଖିକି ଆଉ ଥରେ ଆପଣ ପଢ଼ି ନିଅନ୍ତୁ, ବାସ୍ ଏକାଥରେ ମାଇଣ୍ଡରେ ଆପଣଙ୍କର ସେଟଅପ୍ ହେଇଯିବ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦେବ। ସେଇ ମୋଟିଭେସନ୍ରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ୍ ଜିକେ କ୍ୱେଶ୍ଚିନ୍ ନେଇ ଆସିବୁ, ଯିଏକି ଆପଣମାନଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହେଲ୍ପ କରୁଥିବ। ତ ମୁଁ ନେକ୍ସଟ ଭିଡ଼ିଓଟି ବହୁତ ଜଲ୍ଦି ନେଇ ଆସୁଛି। ଜୟ ଜଗନ୍ନାଥ।